ରୁଷିଆର 20ଟି ଡ୍ରୋନ୍କୁ ରାତାରାତି ଖସାଯାଇଛି ଏବଂ ଏନେଇ ୟୁକ୍ରେନ୍ ବାୟୁସେନା ପକ୍ଷରୁ ସୂଚନା ଦିଆଯାଇଛି କି ରୁଷ ଯେଉଁ ଆକ୍ରମଣ କରୁଛି, ତାର କେମିତି ଜବାବ ରଖୁଛି ୟୁକ୍ରେନ୍, ସେ ନେଇ ମଧ୍ୟ ୟୁକ୍ରେନ୍ ବାୟୁସେନା ଜବାବ ରଖିଛି। ରୁଷ ସମୁଦାୟ 31ଟି ଡ୍ରୋନ୍ ଉତ୍କ୍ଷେପଣ କରିଥିଲା, ଯେଉଁ 31ଟି ଭିତରୁ 20ଟି ଡ୍ରୋନ୍କୁ ସଫଳତାର ସହିତ ୟୁକ୍ରେନ୍ ଖସାଇଛି। ୟୁକ୍ରେନ୍ ଏୟାରବେସ୍ରେ ରୁଷିଆ ପାଇଁ ମଧ୍ୟ ଏଭଳି କିଛି ଗୁପ୍ତଚରଙ୍କ ପାଇଁ କାମ କରୁଥିବା 12 ଜଣ ଏଜେଣ୍ଟକୁ ଠାବ କରାଯାଇଛି, ଯେଉଁ ଏଜେଣ୍ଟମାନେ ଗୁପ୍ତଚର କାମ କରୁଥିଲେ। F-16 ଲଢୁଆ ବିମାନ ଏବଂ ଏୟାର ଡିଫେନ୍ସ ସିଷ୍ଟମ ଉପରେ ନଜର ରଖିଥିଲେ ଗୁପ୍ତଚରମାନେ। ସେପଟେ ୟୁକ୍ରେନ୍ର ଉତ୍ତର ଏବଂ ଦକ୍ଷିଣରେ ଏଜେଣ୍ଟମାନଙ୍କର ସର୍ବବୃହତ ନେଟୱାର୍କ ଥିବା ନେଇ ମଧ୍ୟ ସୂଚନା ରହିଛି, ଯେଉଁ ଏଜେଣ୍ଟମାନଙ୍କୁ ଅଟକ ରଖାଯାଇଛି। ରୁଷ କୁର୍ସ୍କ ଉପରେ ଆକ୍ରମଣ ବଢ଼ାଉଥିବା ନେଇ ୟୁକ୍ରେନ୍ ଅଧିକାରୀ କହୁଛନ୍ତି କି ରୁଷ ଏବେ କୁର୍ସ୍କ ଉପରେ ଆକ୍ରମଣ ଲଗାତାର ବଢ଼ାଇ ଚାଲିଛି। ୟୁକ୍ରେନ୍ ଅଧିକାରୀଙ୍କ ସୂଚନା କି ରୁଷିଆର କୁର୍ସ୍କ ଅଞ୍ଚଳରେ ୟୁକ୍ରେନ୍ ଅଧିକୃତ ଅଞ୍ଚଳ ଉପରେ ଏବେ ଆକ୍ରମଣ ଅଧିକ କରିଚାଲିଛି ରୁଷିଆ, ଯାହାକୁ ନେଇକି ପ୍ରତି ଜବାବ ମଧ୍ୟ ୟୁକ୍ରେନ୍ ଦେଉଛି। ରୁଷୀୟ ସେନା ଆକ୍ରମଣକୁ ଏବେ ଜୋରଦାର କରିଛି ଏବଂ ବିଭିନ୍ନ ସ୍ଥାନରେ ଡ୍ରୋନ୍ରେ ଆଟାକ୍, ମିସାଇଲ୍ ଆଟାକ୍, ତା ସହିତ ସେନା ମଧ୍ୟ ଆଟାକ୍ କରୁଛନ୍ତି। ୟୁକ୍ରେନ୍ର ସାମରିକ ମୁଖ୍ୟ ଓଲେକ୍ସାଣ୍ଡର ସିର୍ସ୍କି ଏନେଇ ସୂଚନା ଦେଇଛନ୍ତି କି କିଭଳି ଆକ୍ରମଣ ବଢ଼ାଇ ଚାଲିଛି ରୁଷ। ଶତ୍ରୁ ପକ୍ଷରୁ କୁର୍ସ୍କ ଅଞ୍ଚଳରେ ତୀବ୍ର ଆକ୍ରମଣ ଜାରି ରହିଥିବା ନେଇ ୟୁକ୍ରେନ୍ର ବରିଷ୍ଠ ସେନା ଅଧିକାରୀ ସୂଚନା ଦେଉଛନ୍ତି। ଏବଂ କୁର୍ସ୍କ ଏହି ଅଞ୍ଚଳ, ଯେଉଁ ଅଞ୍ଚଳରେ ରୁଷ ଲଗାତାର ଆକ୍ରମଣ ବଢ଼ାଉଛି। ରୁଷ ଉତ୍ତର କୋରିଆ ସୈନ୍ୟମାନଙ୍କୁ ସକ୍ରିୟ ଭାବେ ବ୍ୟବହାର କରୁଛି ବୋଲି ଅଭିଯୋଗ କରିଛନ୍ତି ୟୁକ୍ରେନ୍ର ବରିଷ୍ଠ ସାମରିକ ଅଧିକାରୀ, ଯାହାଫଳରେ କି ୟୁକ୍ରେନ୍ର ଯଥେଷ୍ଟ କ୍ଷତି ହୋଇଛି। ଏନେଇ ୟୁକ୍ରେନ୍ର ସାମରିକ ମୁଖ୍ୟ ସୂଚନା ଦେଉଛନ୍ତି କି କୁର୍ସ୍କରେ ରୁଷ ତାର ଷ୍ଟ୍ରାଟେଜିକ୍ ଆଟାକ୍ ବଢ଼ାଇଛି, ଡ୍ରୋନ୍ରେ ଆକ୍ରମଣ, ମିସାଇଲ୍ରେ ଆକ୍ରମଣ, ତା ଭିତରେ ୟୁକ୍ରେନ୍ର କେତେ କ୍ଷତି ହୋଇଛି ସେ ନେଇ ମଧ୍ୟ ସୂଚନା ଦେଇଛନ୍ତି। ୟୁକ୍ରେନ୍ର ପାକ୍ରୋଭସ୍କ ଏବଂ କୁରାଭୋ ଆଦି ଅଞ୍ଚଳରେ ପ୍ରବଳ ଥଣ୍ଡାରେ ପାନୀୟ ଜଳ ଓ ଗ୍ୟାସର ଅଭାବ ମଧ୍ୟ ଦେଖିବାକୁ ମିଳିଛି। କିନ୍ତୁ ଏସବୁ ସତ୍ତ୍ୱେ ଯୁଦ୍ଧ ରୋକିବାର ନାଁ ନେଇନି ଏବଂ ରୁଷ ଓ ୟୁକ୍ରେନ୍ ଭିତରେ ଏ ଯୁଦ୍ଧ, ଏ ଲଢ଼େଇ ଘମାଘୋଟ ଚାଲିଛି। ୟୁକ୍ରେନ୍ର ଟାର୍ଗେଟରେ ଏବେ ଉତ୍ତର କୋରିଆର ସୈନ୍ୟ ରହିଛନ୍ତି ଏବଂ ଏବେ ନୂଆ ଆଟାକ୍, ନୂଆ ରଣନୀତି, ଯେଉଁଠି ୟୁକ୍ରେନ୍ର ସୈନିକମାନେ ଉତ୍ତର କୋରିଆର 30 ଜଣ ସୈନିକଙ୍କୁ ହତ୍ୟା କରିଥିବା କଥା ଦାବି କରୁଛନ୍ତି ୟୁକ୍ରେନ୍ର ସାମରିକ ମୁଖ୍ୟ। 100ଟି ନୂଆ ପେକ୍ଲୋ ମିସାଇଲ୍ ନିର୍ମାଣ କରୁଛି, ଯେଉଁ ପେକ୍ଲୋ ମିସାଇଲ୍ ଅତି ସାଂଘାତିକ ବୋଲି କୁହାଯାଉଛି ଏବଂ ପେକ୍ଲୋ ମିସାଇଲ୍ ଅର୍ଥାତ୍ ପେକ୍ଲୋକୁ ୟୁକ୍ରେନ୍ରେ ନର୍କ ବୋଲି କୁହାଯାଏ। ପେକ୍ଲୋ କ୍ଷେପଣାସ୍ତ୍ରକୁ ପ୍ରଥମେ ଡ୍ରୋନ୍ କ୍ଷେପଣାସ୍ତ୍ର ଭାବେ ବିକଶିତ କରାଯାଇଥିଲା। ଏବେ ଏହାକୁ କ୍ରୁଜ୍ ମିସାଇଲ୍ରେ ୟୁକ୍ରେନ୍ ପରିଣତ କରିସାରିଛି। ପେକ୍ଲୋ କ୍ଷେପଣାସ୍ତ୍ରକୁ ପ୍ରଥମେ ଡ୍ରୋନ୍ ଏବଂ ପରେ କ୍ରୁଜ୍ ଭାବେ ବ୍ୟବହାର କରାଯାଉଛି। ଏବେ ଏହାକୁ କ୍ରୁଜ୍ରେ ପରିଣତ କରିସାରିଥିବା ବେଳେ ୟୁକ୍ରେନ୍ ଏହାର ଉତ୍ପାଦନ ଅଧିକ କେମିତି ବଢ଼ାଇବ ତାକୁ ନେଇକି ଚିନ୍ତା କରୁଛି। ଲମ୍ବା ଦୂରତା କ୍ଷେପଣାସ୍ତ୍ର ଏବଂ ଲମ୍ବ ପାଖାପାଖି ଏହାର 2 ମିଟର ରହିବ। ଯେଉଁ ପେକ୍ଲୋ କ୍ଷେପଣାସ୍ତ୍ର କଥା ଆମେ କହୁଛୁ, ଓଜନ ପ୍ରାୟ 50 କିଲୋଗ୍ରାମ ପେକ୍ଲୋ କ୍ଷେପଣାସ୍ତ୍ର ରହିବ ବୋଲି କୁହାଯାଉଛି। ଏଥିସହିତ GPS technology ସମେତ ଅତ୍ୟାଧୁନିକ ବ୍ୟବସ୍ଥା ବି ପେକ୍ଲୋ କ୍ଷେପଣାସ୍ତ୍ରରେ ବ୍ୟବହାର କରାଯାଇଛି, ଯାହାକୁ କ୍ରୁଜ୍ ମିସାଇଲ୍ ଭାବେ ଏବେ ୟୁକ୍ରେନ୍ ବ୍ୟବହାର କରୁଛି। ସହଜରେ 700 କିଲୋମିଟର ଦୂରରେ ଥିବା ଲକ୍ଷ୍ୟକୁ ଭେଦ କରିବାର କ୍ଷମତା ରଖୁଛି ପେକ୍ଲୋ ମିସାଇଲ୍। ଘଣ୍ଟା ପ୍ରତି 700 କିଲୋମିଟର ବେଗରେ ଏହା ଉଡ଼ିପାରିବ ଏବଂ ବିଭିନ୍ନ ସ୍ଥାନକୁ ଟାର୍ଗେଟ କରିପାରିବ, ଆଟାକ୍ କରିପାରିବ ପେକ୍ଲୋ କ୍ଷେପଣାସ୍ତ୍ର। ଏ କ୍ଷେପଣାସ୍ତ୍ରରେ ଏକ କ୍ଷୁଦ୍ର ଯୁଦ୍ଧାସ୍ତ୍ର ମଧ୍ୟ ରହିଛି। ଯେକୌଣସି ସାଧାରଣ ଡ୍ରୋନ୍ ଠାରୁ ଦ୍ରୁତ ଗତିରେ ଉଡ଼ି ଲକ୍ଷ୍ୟ ଭେଦ କରିବାର କ୍ଷମତା ରଖୁଛି ପେକ୍ଲୋ। ଏଥିସହିତ 70% ୟୁକ୍ରେନୀୟ ଉପାଦାନକୁ ନେଇକି ଏହି ପେକ୍ଲୋ ଗଠିତ ହୋଇଛି, ଯେଉଁଥିରେ 70% ୟୁକ୍ରେନ୍ର ଉପାଦାନ ରହିଛି। ଶତ୍ରୁ ଦେଶରେ ପ୍ରବେଶ କରି ସୀମାରେ କ୍ଷେପଣାସ୍ତ୍ରକୁ ଧ୍ୱଂସ କରିବାକୁ ସକ୍ଷମ ଅଟେ ପେକ୍ଲୋ ମିସାଇଲ୍। ୟୁକ୍ରେନ୍ର ସୁରକ୍ଷା ବାହିନୀର ଆବଶ୍ୟକତା ଅନୁଯାୟୀ ଏହାକୁ ସ୍ୱତନ୍ତ୍ର ଭାବେ ଡିଜାଇନ୍ କରାଯାଇଛି। ପେକ୍ଲୋ ଦ୍ରୁତ ଗତି ଯୋଗୁଁ 700 କିଲୋମିଟର ଦୂରତାରେ କାର୍ଯ୍ୟ କରିପାରିବ। ଏଥିସହିତ ୟୁକ୍ରେନ୍ ସେନା ପାଇଁ କାର୍ଯ୍ୟ କରିପାରିବ ପେକ୍ଲୋ କ୍ଷେପଣାସ୍ତ୍ର। ବିଭିନ୍ନ ଟାର୍ଗେଟକୁ ଧ୍ୱଂସ କରିପାରିବ ପେକ୍ଲୋ କ୍ଷେପଣାସ୍ତ୍ର। 2023 ଅଗଷ୍ଟରେ ଏହି କ୍ଷେପଣାସ୍ତ୍ରର ପ୍ରଥମ ସ୍କେଚ୍ ନିର୍ମାଣ କରାଯାଇଥିଲା, ଯେଉଁ ସ୍କେଚ୍ ପରେ ଏହାକୁ କ୍ରୁଜ୍ ମିସାଇଲ୍ ଭାବେ ବର୍ତ୍ତମାନ ଡେଭଲପ୍ କରୁଛି ୟୁକ୍ରେନ୍।